ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଏଥିରେ କିଛିଟା ଅଛି ଟିପ୍ସ ଆଉ ଟ୍ରିକ୍, ଯାହାକି ସବୁ ଗୃହିଣୀମାନଙ୍କ ଡେଲି ଲାଇଫ୍ର ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିପ୍ସ ହେଉଛି ପାଚିଲା ଆମ୍ବକୁ ନେଇକି। ଛୋଟ ପିଲାମାନେ ପାଚିଲା ଆମ୍ବକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଛୋଟ କ'ଣ, ବଡ଼ କ'ଣ, ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଯଦି ତାକୁ ଆମେ ଗୋଟା ଆମ୍ବକୁ ଦେଇଦେଉ ଛୋଟ ପିଲାମାନଙ୍କୁ, ସେମାନେ କ'ଣ କରନ୍ତି? ମୁହଁ, ହାତ, ଗୋଡ଼ ଆଉ ଡ୍ରେସ୍ ପୁରା ଅପରିଷ୍କାର କରିଦିଅନ୍ତି। ଯାହାକି ସେମାନଙ୍କୁ ସଫା କରିବେ, ତା ସହିତ ସେମାନଙ୍କର ଡ୍ରେସ୍କୁ ମଧ୍ୟ ସଫା କରିବେ। ଫଳରେ କ'ଣ ହୁଏ ନା ଆପଣଙ୍କର କାମ ବଢ଼ିଯାଏ। ଆଉ ଯଦି ସେମାନଙ୍କର ବସେଇକି ତାଙ୍କୁ ଖୋଇବେ, ତ କ'ଣ ହେବ? ଆପଣଙ୍କର ମଧ୍ୟ ସମୟ ନଷ୍ଟ ହେବ। ତ ସେମିତି ନ କରିକି ଆପଣମାନେ ଯେତେବେଳେ ବି ଛୋଟ ପିଲାଙ୍କୁ କି ବଡ଼ମାନଙ୍କୁ ଆମ୍ବ ଦେଉଛନ୍ତି, ଆପଣମାନେ ଏଇଭଳି କାଟି ନେଉଛନ୍ତି। ଦେଖନ୍ତୁ, ଦୁଇ ସାଇଡ଼୍ର ମୁଁ କାଟି ନେଉଛୁ। ଏଇଭଳି କାଟି ନେଇକି ଦେବେ, ଦେଖିବେ ଆପଣଙ୍କର ଡ୍ରେସ୍ କିମ୍ବା ତାଙ୍କର ହାତ, ମୁହଁ, ଗୋଡ଼ ଛୋଟ ପିଲାମାନେ ଅପରିଷ୍କାର କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ କ'ଣ କରୁଛୁ, ମୁଁ ଦୁଇ ସାଇଡ଼୍ର କାଟି ନେଉଛୁ। ତାପରେ କ'ଣ କରିବା? ତାକୁ କ'ଣ କରିବା? ପୁରା ଲମ୍ବା ଲମ୍ବା କି ତାକୁ ଛୋଟ ଛୋଟ ପିସ୍ ଭଳିଆ କ'ଣ କରିବା? କାଟି ନେବା। ଦେଖନ୍ତୁ, ଏଇଭଳିଆ ପୁରା ଲମ୍ବା ଲମ୍ବା କି କାଟିନେଲି। ପୁଣି ତା ସାଇଡ଼୍ରୁ କ'ଣ କରୁଛୁ? ଏଇଭଳିଆ କାଟି ନେଉଛୁ। ଦେଖନ୍ତୁ, ଏମିତି ଯଦି ଆପଣମାନେ ଖାଇବାକୁ ଦେବେ, ତ କ'ଣ ହେବ? ସେମାନଙ୍କର ହାତ, ଗୋଡ଼, ମୁହଁ କି ଡ୍ରେସ୍ ଅପରିଷ୍କାର କରିବେ ନାହିଁ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ କ'ଣ କରୁଛୁ? ସେଇଭଳିଆ କାଟି ନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ପିସ୍ ହେଇଛି। ଆରାମସେ ସେମାନେ ଗୋଟେ ଗୋଟେ ପିସ୍ ଖୋଲିକି ଖାଇବେ। ନହେଲେ ଆପଣମାନେ କ'ଣ କରିବେ? ଛୁରୀର ସେଇ କଟା ପିସ୍ କାକ କ'ଣ କରିବେ? ଗୋଟେ ପ୍ଲେଟ୍ର ବାହାର କରିନେବେ। ଆରାମସେ ବି ବାହାରିଯିବ। ଟୋଟାଲି ଆପଣମାନଙ୍କର ଚୋପାରେ ଲାଗିବନି, ସବୁ ଆପଣଙ୍କର ଆମ୍ବ ବାହାରିଯିବ। ମୁଁ ଏଟା କରିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଆମ୍ବ ବାହାରିଯିବ। ଟୋଟାଲି କ'ଣ ହେବ? ଚୋପାରେ ରହିବ ନାହିଁ। ଭାବୁଥିବେ ଚୋପାରେ ଆମ୍ବ ରହିଯିବ, ଯାହାକି ଆମ୍ବ ନଷ୍ଟ ହେବ। ଟୋଟାଲି ରହିବ ନାହିଁ। ସବୁ ଆମ୍ବ ଆପଣଙ୍କର କ'ଣ ହେବ ନା ପ୍ଲେଟ୍କୁ ବାହାରିଯିବ। ଦେଖନ୍ତୁ, ଟୋଟାଲି ଆମ୍ବ ନାହିଁ। ସେମିତି କ'ଣ କରୁଛୁ? ଆଉ ଗୋଟେକୁ ମଧ୍ୟ କ'ଣ କରୁଛୁ? ସେଇ ପ୍ଲେଟ୍ର ଆମ୍ବକୁ ବାହାର କରିନେଉଛୁ। ତାପରେ କ'ଣ କରିବେ? ଛୋଟ ଛୁଆକୁ ଆପଣମାନେ ପ୍ଲେଟ୍ ଧରେଇଦେବେ, ତା ସହିତ ଗୋଟେ କଣ୍ଟା ଚାମଚ ଧରେଇଦେବେ। ଆରାମସେ ସେମାନେ ଖାଇବେ। ଟୋଟାଲି ତାଙ୍କର ରସ ପଡ଼ିବନି କି ମୁହଁରେ କି ହାତରେ ଲାଗିବନି କି ଆପଣଙ୍କର ଡ୍ରେସ୍ର ମଧ୍ୟ, ସେ ଛୋଟ ପିଲାମାନଙ୍କର ଡ୍ରେସ୍ର ମଧ୍ୟ କ'ଣ ହେବ? ଲାଗିବନି। ଯାହାକି ଆପଣମାନଙ୍କର କ'ଣ ହେବ ନା ଆଉ ସଫା କରିବାକୁ ପଡ଼ିବନି ତାଙ୍କର ମୁହଁ, ହାତ, ଗୋଡ଼ କି ତାଙ୍କର ଡ୍ରେସ୍। ସୁନ୍ଦର ସା ଟ୍ରିକ୍ସ ନା? ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି। ଟୋଟାଲି କ'ଣ ହେଉଛି? ଚୁପାରି ରହୁନାହିଁ, ସବୁ ଆମ୍ବ ବାହାରିଗଲା। ଏବେ ତାକୁ କ'ଣ କରିବେ ନା ଗୋଟେ କଣ୍ଟା ଚାମଚରେ ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ପଶିଯିବ। ଆରାମସେ ଛୋଟ ପିଲାମାନେ ଖାଇପାରିବେ। ଦେଖନ୍ତୁ, ସୁନ୍ଦର ସା ଟ୍ରିକ୍ ନା? ଏଇ ଟ୍ରିକ୍ଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି ଫ୍ରିଜ୍ରେ କ୍ଷୀର ରଖିବାକୁ ନେଇକି। ବହୁତ ଲୋକ କ'ଣ କରନ୍ତି? କ୍ଷୀରକୁ ଏଇଭଳିଆ ଖୋଲା ରଖିଦିଅନ୍ତି। ଫଳରେ କ'ଣ ହୁଏ ନା କ୍ଷୀର ଥଣ୍ଡା ହେବା ପାଇଁ ଫ୍ରିଜ୍ ବହୁତ ସମୟ ନେଇଥାଏ। ଫଳରେ କ'ଣ ହୁଏ? ଇଲେକ୍ଟ୍ରିକ୍ ବିଲ୍ ଅଧିକା ଖର୍ଚ୍ଚ ହୁଏ। ଦ୍ୱିତୀୟରେ କ'ଣ ହୁଏ? ଏମିତି ଫାଙ୍କା ରଖିଲେ କ୍ଷୀର ବହୁତ ଶୀଘ୍ର ବାସ୍ନା ହେଇଯାଏ, ବହୁତ ଶୀଘ୍ର ନଷ୍ଟ ହୋଇଯାଏ। କାହିଁକିନା ଫ୍ରିଜ୍ରେ ଆପଣମାନେ ପରିବା ରଖନ୍ତି, ଫଳ ରଖନ୍ତି, ତା'ର ବାସ୍ନା ସବୁ ଏଇ କ୍ଷୀରକୁ ଚାଲିଯାଏ। ଫଳରେ କ'ଣ ହୁଏ? ଗୋଟେ ରିଆକ୍ସନ୍ କରେ। ଫଳରେ କ'ଣ ହୁଏ? ଇଏ ବହୁତ ଶୀଘ୍ର ନଷ୍ଟ ହୋଇଯାଏ ଆଉ ବାସ୍ନା ହୁଏ। ତ ଯେତେବେଳେ ବି ଆପଣମାନେ କ୍ଷୀରକୁ ଫ୍ରିଜ୍ରେ ରଖୁଛନ୍ତି, କ'ଣ କରିବେ? ଆକୁ କଭର୍ କରିକି ରଖିବେ। କଭର୍ କରିକି ରଖିଲେ ଆ ଭିତରେ କିଛି ବି ବାସ୍ନା ଯିବନି। ଫଳରେ କ'ଣ ହେବ? କ୍ଷୀର ଆପଣଙ୍କର ବାସ୍ନା ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ କ୍ଷୀର ଷ୍ଟୋର୍ ହେଇକି ରହିପାରିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ। ଯଦି ହେଲ୍ପ ସମସ୍ତ ସେୟାର କରନ୍ତୁ ଆଉ ଲାଇକ୍। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପେଣ୍ଟକୁ ନେଇକି। ଏଇ ପେଣ୍ଟ ଆମେ କ'ଣ କରୁ? କାନ୍ଥରେ ୟୁଜ୍ କରୁ, କବାଟରେ ୟୁଜ୍ କରୁ, ଝରକାରେ ୟୁଜ୍ କରୁ। ଯେତେବେଳେ ଆମେ ୟୁଜ୍ କରୁ ବ୍ରସ୍ରେ, କେମିତି ନା କେମିତି କ'ଣ ହୁଏ? ହାତରେ ଲାଗିଯାଏ। ଆଉ ହାତରେ ଲାଗିଲେ କ'ଣ ହୁଏ? ଟୋଟାଲି ଛାଡ଼େନି। ଇଏ ହେଉଛି ଅଏଲ୍ ଟାଇପ୍ର, ଟୋଟାଲି ଛାଡ଼େନି। ତ ଯଦି ଆପଣମାନେ ତାରପିନ୍ ଦିଅନ୍ତି ବା କିରୋସିନ୍ ଦିଅନ୍ତି, କ'ଣ ହୁଏ? ବହୁତ ଲେଟ୍ ହୁଏ ଛାଡ଼ିବା ପାଇଁ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଆପଣମାନଙ୍କ ଘରେ ତ ଥିବ କଲଗେଟ୍। ଏମିତି ତ ତାରପିନ୍ କି କିରୋସିନ୍ ଆପଣମାନଙ୍କର ଘରେ ଆଭେଲେବୁଲ୍ ନଥିବ, କିନ୍ତୁ କଲଗେଟ୍ ଆପଣମାନଙ୍କର ଘରେ ପୁରା ଆଭେଲେବୁଲ୍ ଥିବ। ତାକୁ କ'ଣ କରିବେ? ଟିକିଏ ହାତରେ ନେବେ। ଯେଉଁ ଜାଗାରେ ଆପଣମାନଙ୍କର ପେଣ୍ଟ ଲାଗିଛି, ସେଇ ଜାଗାରେ କ'ଣ କରିବେ? ଟିକେ କଲଗେଟ୍ ନେବେ। ତାପରେ କ'ଣ କରିବେ? ଘଷିବେ। ଦେଖିବେ ଆପଣମାନଙ୍କର ପେଣ୍ଟ ଆରାମସେ କ'ଣ ହେବ? ସଫା ହେଇଯିବ ବା ରିମୁଭ୍ ହେଇଯିବ। ଯଦି ଅଧିକା ଲାଗିଥିବ ଆଉ ଟିକେ ଶୁଖିଯାଇଥିବ ଯଦି, ଆପଣ 2ଥର କଲଗେଟ୍ ୟୁଜ୍ କରିବେ। ଯଦି ହାଲକା ଲାଗିଥିବ, ଆପଣଙ୍କର ଥରେ କଲଗେଟ୍ ୟୁଜ୍ କଲେ ଆରାମସେ ଆପଣମାନଙ୍କର କ'ଣ ହେବ? ଏଇ ପେଣ୍ଟ ରିମୁଭ୍ ହେଇଯିବ। ମୁଁ ଦେଖାଉଛୁ, ଦେଖନ୍ତୁ କେତେ ସୁନ୍ଦର ମୋର ହାତରେ ପେଣ୍ଟ ରିମୁଭ୍ ହେଇଛି, ଟୋଟାଲି ପେଣ୍ଟ ନାହିଁ। ଦେଖନ୍ତୁ, ଆରାମସେ ବିନା ପଇସାରେ ଆପଣମାନଙ୍କର ଘରେ ତ କଲଗେଟ୍ ଥିବ, କଲଗେଟ୍ ଟିକେ ୟୁଜ୍ କରିକି ଆରାମସେ ଆପଣମାନେ କ'ଣ କରିବେ, ପେଣ୍ଟକୁ ରିମୁଭ୍ କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନେକ୍ସଟ ଟିପ୍ସ ଯିବା ଝାଡ଼ୁକୁ ନେଇକି। ମୋତେ ଆମର ଯିଏ କାମ କରତେ ଆସେ, ମୋତେ କହିଲା, ଏ ଝାଡ଼ୁଟା ଆଉ ଝାଡ଼ୁ କରିହେବନି, ଆଉ ଗୋଟେ ନୂଆ ଝାଡ଼ୁ ଆଣିବା। ମୁଁ କହିଲି, ନା, କାହିଁକି? ଏଇଟା ତ ଠିକ୍ଠାକ୍ ଅଛି ଝାଡ଼ୁଟା, କାହିଁକି ଝାଡ଼ୁ କରିହେବନି? ନା, କହିଲା ଏଇଟା ସରୁ ହେଇଯାଇଛି। ମୁଁ ଦେଖିଲି, ହଁ, ସରୁ ହେଇଯାଇଛି। ମୁଁ ଭାବିଲି ଗୋଟେ ଆଇଡ଼ିଆ କରିବା, ଯାହାକି ଝାଡ଼ୁ ଆହୁରି ମାସ ପର୍ଯ୍ୟନ୍ତ କ'ଣ କରିବ, ଝାଡ଼ୁ କରିହେବ। ତ ମୁଁ କ'ଣ କଲି, ଦେଖନ୍ତୁ ମୋର କେମିତି ସରୁ ପୁରା ହେଇଯାଇଛି। ଏମିତି ଠିକ୍ସେ ଝାଡ଼ୁ କରି ହୁଏନି। ଆଉ କ'ଣ ହୁଏ ନା, ଧୂଳି ମଳି ପାଣି ଲାଗିକି କ'ଣ ହୁଏ ନା, ସେ ମୋଟା ଟାଇପ୍ର ହେଇଯାଏ ଆଉ ପୁରା ଜାକି ଜାକି ଗଲା ଟାଇପ୍ର ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ବାଲ୍ଟିର ପାଣି ନେବେ, ବାଲ୍ଟି ହେଉ ବା ଯେକୌଣସି ଜାଗାରେ କ'ଣ କରିବେ, ପାଣି ନେବେ। ପାଣି ନେଇକି କ'ଣ କରିବେ, ତାକୁ ଭଲ ଭାବରେ ଟିକେ ବୁଡ଼େଇ ନେବେ। ଦେଖନ୍ତୁ, ମୋର ପାଣିରେ ବଡ଼ ଝାଡ଼ୁଟା ଯେହେତୁ ବୁଡ଼ିନୁ, ସେଥିପାଇଁ ହାତରେ କ'ଣ କରୁଛୁ, ଟିକେ ଭଲ ଭାବରେ ଝାଡ଼ୁକୁ ଧୋଇ ନେଉଛୁ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଧୋଇ ନେବା। ତାପରେ ତାକୁ କ'ଣ କରିବା, ଏମିତି ଉପର ତଳ କଲେ କ'ଣ ହେବ ନା, ତାର ଯେତେ ସବୁ ଧୂଳି ମଳି କ'ଣ ହେବ, ସେ ପାଣିର ବାହାରିଯିବ। ତାପରେ ତାକୁ କ'ଣ କରିବା, 10ରୁ 15 ମିନିଟ୍ ସେ ପାଣିର ଆମେ କ'ଣ କରିବା, ବୁଡ଼େଇକି ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ବୁଡ଼େଇକି ରଖିଦେବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ବାହାର କରିନେଉଛୁ। ବାହାର କରିକି ତାକୁ କ'ଣ କରିବା, ଟିକେ ଝାଡ଼ି ନେବା। ଦେଖନ୍ତୁ, ଝାଡ଼ି ନେଲି, କେତେ ସୁନ୍ଦର। ଦେଖନ୍ତୁ, ପୁରା ଝାଡ଼ୁ ମୋର ଫୁଲା ଫୁଲା ଟାଇପ୍ର ହେଇଛି। ଆରାମସେ ଆପଣମାନେ ଘର ଝାଡ଼ୁ କରିପାରିବେ। ତାକୁ କ'ଣ କରିବା, ଗୋଟେ ଜାଗାର ଶୁଖେଇ ନେବା। ଶୁଖେଇକି ପୁଣି ଆପଣମାନଙ୍କୁ ଦେଖାଉଛୁ, ଝାଡ଼ୁ କେତେ ସୁନ୍ଦର ପୁରା ଖୋଲା ଖୋଲା ବା ଫୁଲା ଫୁଲା ଟାଇପ୍ର ହେଇଯିବ। ଆରାମସେ ଆପଣମାନେ ଘର ଝାଡ଼ୁ କରିପାରିବେ। ଆଉ କ'ଣ ହେବ ନା, ଧୂଳି ମଳି ପାଣି ଲାଗି ଯେ ମୋଟାଳିଆ ଅଗ ହେଇଯାଇଥାଏ, କ'ଣ ହେବ, ତାହା ମଧ୍ୟ କ'ଣ ହେବ, ଦୂର ହେଇଯିବ। ଦେଖନ୍ତୁ, ସୁନ୍ଦର ସା ଟ୍ରିକ୍ସ ନା? ଭାବୁଥିବେ ଆପଣମାନେ ମାର୍କେଟରୁ କିଣିକି ପୁଣି ନୂଆ ଝାଡ଼ୁ ୟୁଜ୍ କରିବେ, କିନ୍ତୁ ଏଇ ଝାଡ଼ୁ ଆରାମସେ ଆହୁରି ଆପଣମାନଙ୍କର ମାସେ ଚାଲିବ। ନିହାତି ରୂପେ ଆପଣମାନଙ୍କର କ'ଣ ହେବ, ପଇସା ଖର୍ଚ୍ଚରୁ ଆପଣମାନେ ବଞ୍ଚିତ ରହିବେ। ଦେଖନ୍ତୁ, ମୁଁ ଫାଷ୍ଟ ଦେଖନ୍ତୁ ପୁରୁଣା ଝାଡ଼ୁ ଦେଖାଇଥିଲି, ତାପରେ ତାକୁ ଧୋଇକି ଦେଖନ୍ତୁ ଝାଡ଼ୁ ମୁଁ କେମିତି କରିଛି, ପୁରା ଫୁଲା ଫୁଲା, ସେଟା ଦେଖନ୍ତୁ ପୁରା ସରୁ ସରୁ। ଏ ଟ୍ରିକ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ହେଲ୍ପ କରି ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନେକ୍ସଟ ଯିବା। ନେକ୍ସଟ ହେଉଛି ପିଆଜ ଆଉ ରସୁଣ ଚୋପାକୁ ନେଇକି। ଯେତେବେଳେ ଆମେ ପିଆଜକୁ ୟୁଜ୍ କରୁ କିମ୍ବା ରସୁଣକୁ ଛଡ଼ାଉ, କ'ଣ ହୁଏ, ଏଇ ପିଆଜ ଚୋପାକୁ ଆମେ ବାହାର କରିକି ତାକୁ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଏବେ ବହୁତ ଗରମ, ଏଇ ଗରମ ଦିନରେ କ'ଣ ହୁଏ, ବହୁତ ମଶା ଆଉ ବହୁତ ମାଛି। ଏବେ ତ ବହୁତ ଆମ୍ବ ଆଉ ବହୁତ ପଣସ ପାଚୁ, ଆଉ ସମସ୍ତଙ୍କ ଘର ପ୍ରାୟ ଆମ୍ବ ଆଉ ପଣସ ଆସେ। ଆଉ ସେଇ ଆମ୍ବ ପଣସ ବାସ୍ନାର କ'ଣ ହୁଏ ନା, ମଶା ଆଉ ମାଛି ତା ଉପରେ ସବୁ ବସିଯାଆନ୍ତି। ଫଳରେ ସେଇ ସବୁ ଆମ୍ବ ପଣସକୁ ଆମେ ଖାଇଲେ କ'ଣ ହୁଏ, ଆମ ଦେହ ପ୍ରତି ବହୁତ କ୍ଷତିକାରକ, ଦୁନିଆର ଆମକୁ କ'ଣ ହୁଏ, ରୋଗ ହୁଏ। ତ ତାକୁ ତା ଉପରେ କେମିତି ଏଇ ମଶା କିମ୍ବା ମାଛି ନ ବସିବେ, ତାର ଗୋଟେ ଟ୍ରିକ୍ ନେଇକି ଆସିଛି ଏଇ ପିଆଜ ରସୁଣକୁ ୟୁଜ୍ କରିକି। ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ନେବେ, ଏଇଭଳିଆ ଛୋଟ କପଡ଼ା ନେବେ। ତାପରେ କ'ଣ କରିବେ, ପିଆଜ ରସୁଣକୁ, ରସୁଣର ଚୋପାକୁ କ'ଣ କରିବେ, ସେଥିରେ ଦେଇଦେଇକି ତାକୁ କ'ଣ କରିବେ, ଭଲ ଭାବରେ ଗଣ୍ଠେଇ ନେବେ। ଏମିତି କ'ଣ କରିବେ, ଭଲ ଭାବରେ ଗଣ୍ଠେଇ ନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗଣ୍ଠେଇ ନେଲି। ତାପରେ ଆପଣମାନେ କ'ଣ କରିବେ, ଯେଉଁଠି ଆପଣମାନଙ୍କର ଆମ୍ବ ଅଛି କିମ୍ବା ପଣସ ଅଛି, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ୟାକୁ ରଖିଦେବେ। ଦେଖନ୍ତୁ, ମୋର ଏଇ ଡାଇନିଂ ଉପରେ ଆମ୍ବ ଅଛି। ଏଇ ଆମ୍ବ ଉପରେ କ'ଣ ହୁଏ, ବହୁତ ମଶା ଆଉ ମାଛି କ'ଣ ହୁଏ, ଭଣ ଭଣ ହେଇକି ତାପରେ ବସନ୍ତି। ତ ଉପରେ ରଖିବେନି। ଉପରେ ରଖିଲେ କ'ଣ ହେବ, ଖରାପ ଲାଗିବ। ଯିଏ ଧରନ୍ତୁ ଆପଣମାନଙ୍କ ଗେଷ୍ଟ, ଘରକୁ ଗେଷ୍ଟ ଆସିଲେ ତ ଦେଖିଲେ କ'ଣ ହେବ, ପୁଟୁଳା ବା ବୁଜୁଳା କ'ଣ ଅଛି ବୋଲି ଭାବି ଖରାପ ହେବେ। ତ ଆପଣମାନେ କ'ଣ କରିବେ, ତଳେ ରଖିଦେବେ, ନହେଲେ କ'ଣ କରିବେ ନା, ମଝିରେ ରଖିଦେବେ। ଉପରେ ରଖିବେନି, ତଳେ କିମ୍ବା ଡଲାର ମଝିରେ ରଖିଦେବେ। ଫଳରେ କାହାକି ଦେଖାଯିବନି। ତା ସହିତ କ'ଣ ହେବ, ମଶା ମାଛି ଆଉ ଆ ଉପରେ ବସିବେ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ।
ଆଜିର ଭିଡ଼ିଓଟି ତାହେଲେ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।